ରାଜ୍ୟରେ କାର୍ଯ୍ୟରତ ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ମୋର ପ୍ରଣାମ। ଚଳିତ ବର୍ଷ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ଏଥିରେ ପୋଲିଂ ଅଫିସରମାନଙ୍କର କି ଦାୟିତ୍ୱ ରହିଛି, କେଉଁ କେଉଁ ଦାୟିତ୍ୱ ସେମାନେ ନିର୍ବାହ କରିବେ, ସେ ବିଷୟରେ ଆଲୋଚନା କରିବା। ତ ପ୍ରଥମେ ଦେଖିବା ପ୍ରଥମ ପୋଲିଂ ଅଧିକାରୀଙ୍କ ଦାୟିତ୍ୱ। ଭୋଟରଙ୍କ ପରିଚୟକୁ ଯାଞ୍ଚ କରି ନିଶ୍ଚିତ ହେବେ। ମାର୍କଡ କପି ଭୋଟର ତାଲିକାର ଦାୟିତ୍ୱରେ ରହିବେ। ଚିହ୍ନିତ ଭୋଟରଙ୍କୁ ଭୋଟର ତାଲିକାରେ ମାର୍କିଂ କରିବେ। ସର୍ବପ୍ରଥମ ଭୋଟର ଭୋଟ ଦେବା ପୂର୍ବରୁ କଣ୍ଟ୍ରୋଲ ୟୁନିଟ୍ ଯାଞ୍ଚ କରି ସେଥିରେ ଶୂନ୍ୟ ଭୋଟ ଥିବାର ନିଶ୍ଚିତ ହେବେ ଓ ଭୋଟର ରେଜିଷ୍ଟର ଆରମ୍ଭରେ ଏକଥା ସ୍ପଷ୍ଟ ଲେଖିବେ। ଦ୍ୱିତୀୟ ପୋଲିଂ ଅଧିକାରୀଙ୍କ ଦାୟିତ୍ୱ, ସେ ଭୋଟର ରେଜିଷ୍ଟର 17 କ ଦାୟିତ୍ୱରେ ରହିବେ। ରେଜିଷ୍ଟରରେ ଚିହ୍ନଟ ହୋଇଥିବା ଭୋଟରଙ୍କର ଭୋଟର ତାଲିକାରେ କ୍ରମିକ ନମ୍ବର ଓ ସେ କି ପ୍ରକାର ପରିଚୟ ପତ୍ର ଦେଖାଇଲେ ତାହା ଲିପିବଦ୍ଧ କରି ଦସ୍ତଖତ ବା ଟିପ ଚିହ୍ନ ନେବେ। ଭୋଟରଙ୍କ ବାମ ହାତ ବିଶି ଆଙ୍ଗୁଠିକୁ ସଫା କରି ଅଲିଭା କାଳି ଲଗାଇବେ। ତୃତୀୟ ପୋଲିଂ ଅଧିକାରୀଙ୍କ ଦାୟିତ୍ୱ, ସେ ଭୋଟରଙ୍କ ସ୍ଲିପ୍ ଦାୟିତ୍ୱରେ ରହିବେ। ଦୁଇଟି ସମାନ ଭୋଟର ସ୍ଲିପ୍ ପ୍ରସ୍ତୁତ କରିବେ, ଗୋଟିଏ ଧଳା କାଗଜ ଏବଂ ଅନ୍ୟଟି ଗୋଲାପୀ କାଗଜ। ଭୋଟରଙ୍କ ଆଙ୍ଗୁଳିରେ ଅଲିଭା କାଳି ଲାଗିଛି କି ନାହିଁ ଯାଞ୍ଚ କରିବେ। ଯାଞ୍ଚ କରିସାରିବା ପରେ ଦୁଇଟି ଯାକ ଭୋଟର ସ୍ଲିପ୍ ପ୍ରଦାନ କରିବେ। ଚତୁର୍ଥ ପୋଲିଂ ଅଧିକାରୀଙ୍କ ଦାୟିତ୍ୱ, ତୃତୀୟ ପୋଲିଂ ଅଧିକାରୀଙ୍କ ଠାରୁ ଆସୁଥିବା ଭୋଟରଙ୍କ ଠାରୁ ଧଳା ଭୋଟର ସ୍ଲିପ୍କୁ ରଖିବେ ଓ କଣ୍ଟ୍ରୋଲ ୟୁନିଟ୍ର ବାଲାଟ ବୁଟନକୁ ଦବାଇବେ। ଭୋଟରଙ୍କୁ ଲୋକସଭା ପାଇଁ ଉଦ୍ଦିଷ୍ଟ ମତଦାନ କକ୍ଷକୁ ଯିବା ପାଇଁ ଇଙ୍ଗିତ କରିବେ। ପଞ୍ଚମ ପୋଲିଂ ଅଧିକାରୀଙ୍କ ଦାୟିତ୍ୱ, ଲୋକସଭା ମତଦାନ କକ୍ଷରୁ ଫେରିଥିବା ଭୋଟରଙ୍କ ଠାରୁ ଗୋଲାପୀ ରଙ୍ଗର ଭୋଟର ସ୍ଲିପ୍ଟିକୁ ରଖିବେ ଓ କଣ୍ଟ୍ରୋଲ ୟୁନିଟ୍ର ବାଲାଟ ବୁଟନକୁ ଦବାଇବେ। ଭୋଟରଙ୍କୁ ବିଧାନସଭା ମତଦାନ କକ୍ଷକୁ ଯିବା ପାଇଁ ଇଙ୍ଗିତ କରିବେ। ଧନ୍ୟବାଦ।